ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା କିନି ଗୁରୁବାର ଦିନର ଭିଡ଼ିଓଟା ଆଏ କହେବ, 2 ଦିନର ଭିଡ଼ିଓ ଏଥି ଏଡ଼୍ କରିଦେଇଛେଁ। ଆଉ ଏଇଟା ବରି ବନେଇଥିଲି କିନି, ବରିକେ 2 ଦିନ ଶୁଖାଲି। ଆଉ ଏଇଟା ସକାଳୁ କହେବ ବାସନ କୁସନ ନିହାନ ମଜା ଧୁଆ କରେ। ଆଉ ଏଇଟା ମୁଇଁ ବରିକେ ଛଡ଼େଇ ଦଉଛେଁ। ବରି ଛଡ଼େଇ ସାରିଲେ ବାସନ କୁସନ ମାଜବି ମୋର୍ କହ। ଆଉ ଏଇଟା ଦେଖ, ମୁଇଁ ବରି ଛଡ଼େଇ ସାରିଦେଲି। ଆଉ ଏଇଟା ମୁଇଁ ଗିନା ଖୁରି ମାଜୁଛେଁ। ଆଉ ସକାଲୁ ସକାଲୁ ବରିକେ ଛଡ଼େଇ ଦେଲି କହ, କାଁଜେ କି ଟିକେ ଖରା ଖୁବ୍ ଦୁଇ ଖରା ଖାଇଛେ କିନି, ସେଥିର୍ଲାଗି ପୁରା ଘାଡ଼ଘୁଡ଼ ଘାଡ଼ଘୁଡ଼ ଚୁରମୁଡ଼େଇ ଯାଉଥିଲା କହ। ସକାଲୁ ସକାଲୁ ଟିକେ ନରମ ଥିସି କିନି, ସେଥିର୍ଲାଗି ମୁଇଁ ସକାଲୁ ନ ବରିକେ ଛଡ଼େଇ ଦେଲି। ଆଉ ଏଇଟା ମୁଇଁ ମାଜୁଛେ ଗିନା ଖୁରି। ଗିନା ଖୁରି ମାଜି ସାରିଲେ ଫେର୍ ପାଏନ୍ କାନ୍ ଭର୍ମା କହ। ଆଉ ଏଇଟା ଏକଲା ଥିଲେ ମନ୍କେ ମନ୍ କାମ୍ କରୁଥିବ କହ, ଏନ୍ତା ଏ। ଆଉ ଏଇଟା ଚାଲ ମୁଇଁ ଗିନା ଖୁରି ମାଜସି। ଆଉ କିନି ରାତି କିନି ଅଧା ଖାଇବାର୍ ଗିରାକେ ମାଜି ଦେଇଥିଲି କିନି, ସେଥିର୍ଲାଗି ଖାଲି କମ୍ ଥିଲା। ଖାଲି ରନ୍ଧା ବଢ଼ା କରିଥିଲି, ଗିନା ଖୁରି ଗଣ୍ଡ ଡେକ୍ଚି ଗିରା ଥିଲା କହ, ଖାଇବାରଟା ପୁରା ମାଜି ଦେଇଥିଲି।
ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଲି ନ କହେବ। ଗଧା ବୁଡ଼ା ଟିକେ ଆଜ୍ କିନି ଟିକେ ଖୁବ୍ ଟିକେ ଲେଟ୍ ହେଇଗଲା ନ କହେବ। ଆଉ ଲେଟ୍ ହେଇଗଲା କହ, କୁଣିଆ ଆସିଥିଲେ ସେଥିର୍ଲାଗି କହ। ଆଉ ପୁରା ରନ୍ଧା ବଢ଼ା ପୁରା 12 ବଜିଗଲାନ, ପୁରା 12 ନୁ ଏତ୍କା ପଛେ ହେଇବା ଦେ। ମୁଁ ଭାତ ଖାଲି ଉତରି ଦେଇଛେଁ, କାଏଁ ତୁ ରାନ୍ଧବି କେ ଜାନିଛନ। ଟାଇମ୍ ଦେଖ ପୁରା କେତେ ହେଇଗଲାନ ଏଇଟା। ହଁ, ଚାଲ ମୁଇଁ ଦୂର ଦୂର କାଏଁ କହେସନ୍ ଯେ ରାନ୍ଧସି, ପାତଲଘଣ୍ଟା ଟିକେ ରାନ୍ଧସି କହ। ଆଉ ଦୁଇ ଶାଶୁ ତ ଅଛୁ, ସେଥିର୍ଲାଗି ପାତଲଘଣ୍ଟା ଗୋଟେ ରାନ୍ଧି ରୁନ୍ଧା କରି ଖାଇ ଖୁଆ ଦେମା କହ। ଚାଲ ମୁଇଁ ରାନ୍ଧସି।
ଆଉ କିନିଟା ମୁଇଁ ଟମାଟର ରାନ୍ଧବି କହ, ସେଥିର୍ଲାଗି କାଁ କହେସନ୍ ତେଲ୍ ଦେଇଦେଲିନ, ମର୍ଚି ଦେଇଦେଲିନ, ଫିର୍ ପିଆଜ ଦେଇଦେବି। ଆଉ ଏଥି ବରି ଟିକେ ବି ଉଲଚିଛେଁ, ସେଟା ବି ଦେଇଦେବି କହ, ପଛେ ଦେବି କହ, ଟମାଟର ଭାଜି ହେବା ଆଉ ଦେବି। ଆଉ କିରା ମୁଇଁ ନାସ୍ତା ପତର କିଛି ନି ବନେଇ କହ। କିଛି ନି ବନେଇ କହିକିରି କହିଲେ କାଣା କି ଚାହା ପାନି କିଛି ନି କରି, ଯେନ୍ ଆସିଥିଲେ କୁଣିଆ ସେଗୁରାକେ ଟିକେ ବନେଇଦେଲି। ଆଉ ଯେନ୍ଟା ହେଲା ନାସ୍ତା ପତର କଲି ଟାକେ ଦେଖାଇ ଭିଡ଼ିଓ ନି କରିନ କହ। ଲିହା ମୁଢ଼ି ଥିଲା, ଏଟା ଫାଙ୍କି ଫୁକା ଦେଲୁ, ଚାହା ସାଙ୍ଗେ ବତୁରେଇକିରି ଖାଇ ଖୁଆ ଦେଲି କହ। ଆଉ ଏଇଟା ଏକଜୁଟା ରାନ୍ଧି ବସିଗଲି। ଆଉ ସେ ଆସିଥିଲେ କୁନିଆ ଯେ ସେଗୁରା ଭାଗିଦେଲେ, ନି ରହୁଁ କହିକିରି କହିଲେ ଆଉ କହ। ବୋଇଲେ ଏଇଟା ଦୁଇ ଶାଶୁ ଭର୍ ଲାଗି ରନ୍ଧା ବଢ଼ା ମୁଇଁ କରୁଛେଁ। ପାତଲଘଣ୍ଟା ଭାଜ୍ବି। ଆଉ ଏଇଟା ସେରସୁ ମର୍ଚି ଆଉ ପିଆଜ ଦେଇ ଦଉଛେଁ, ଆଉ ଟମାଟର ଦେଇଦେବି ଆଉ ଭାଜ୍ବି କହ। ଆଉ ହେତ୍କି ନ କିଛି ଆଉ ନି ଭାଜେ, ଏତ୍କି ଯେନ୍ଟା ହେବା କହବ। ଆଉ ଲେଟ୍ ହେଇଗଲେ ଟିକେ କିନି ଅଲସୁଆ ଅଲସୁଆ ଲାଗ୍ସି କହେବ ରାନ୍ଧିକି କହବ, କୁଢ଼େଇ କୁଢ଼େଇକିରି ଶୁଇବ। ଲୋକ୍ ଥିବେ ହେଲେ ତ ରାନ୍ଧି ପକାବ କେଡ଼େ ସୁନ୍ଦର କହେବ। ଆଉ ଏକ୍ଲା ଥିଲେ ଜାନିଛ କିନି କେନ୍ତା ନିସଦ ଲାଗ୍ସି ଯେ। ଆଉ ଏଖେନ୍ ସେ ନିସଦ ହେବାର୍ ଦିନଟା ପଲେଇ ଆଇଲାନ କହେବ। ଧୁକା ଧୁକୁଛେ ଟିକେ ଟିକେ ସୁଲୁର୍ ସୁଲୁର୍ ଫେର୍ ବେଲେ ତ ନି କହ ଯେନ୍ତା ଲାଗୁଛେ ଯେ ପୁରା ତାର୍ ସୁଖେ ଆଁଖ୍ ଲଟ୍କି ଯାଉଛେ। ଆଉ ବାସି ଟିକେ ଖାଇ ଦେଇଛ ବେଲେ ତ ଆଉ ପୁରା ଆଁଖ୍ ଲଟ୍କି ଯିବା କହେବ, ନିଶା ଧରିଦେସି। ଆଉ ଚାଲ ମୁଇଁ ରାନ୍ଧି ଦେସି ଦୂରଦାର କରିକିରି। ଆଉ ଏଇଟା ମୋର୍ ଭାଜି ହେଇଗଲା ପିଆଜ, ଟମାଟର ବି ଦେଇଦେଲି କହେବ। ଆଉ ଏଇଟା ସିଝିଲେ ଉତରେଇ
ଆଉ ଇଟା ମୋର୍ ତୁନ୍ ହେଇଗଲା କହେବ, ପାତଲଘଣ୍ଟା ତୁନ୍। ମୋର୍ ଚୁହ୍ଲା କିନି ପୁରା ଧସ୍କି ଗଲା କହେବ। ଏଇ ଚୁହ୍ଲାକେ ଫେର୍ ମାଏଟ୍ ଟିକେ ଛାପବି। ଆଉ ଇଟା ଥିଲା ମୋର୍ ରନ୍ଧା। ଆଉ ସିଆଡ଼େ ବରି ଯେନ୍ ଦେଇଛେଁ, ଏଥିକେ ପକେଇଦେବି କହ।
ଆଉ ମୁଇଁ ରାନ୍ଧି ସାରିଦେଲି। ଆଉ ଚାଲ ଫେର୍ ଆଗ୍କେ ଆଗ୍କେ କାଣା କରୁଛେଁ ଯେ ମୁଇଁ ଦେଖାବି।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଏଇଟା ସକାଳ ହେଇଗଲା, 9ଟା 7 ହେନ୍ତା ବଜିଗଲାନ କହ। ଆଉ ବେସନ କୁସନ ନିହାନ ମଜା ଧୁଆ କରେ କହେବ। ଆଉ ଏଇଟା ଶୁକ୍ରବାର ଦିନ କହେବ। ଆଉ ମୁଇଁ କାଁ କହେସନ୍ ଯେ ମାଏଟ୍ ଟିକେ ଆନିଛେଁ, ଚୁହ୍ଲାଟା ମୋର୍ ଧସିଗଲା କିନି, ସେଟାକେ ଛାପବି ଟିକେ। ଚାଲ, ମାଏଟ୍ ଆନିକିରି ବତରେଇଛେ, ଚିଟକିମା ଆଉ ଛାପମା କହ। ଆଜ୍ ଟିକେ ଥଣ୍ଡା କମ୍ ଅଛି। ଏଇଟା ମୁଇଁ
ଆଉ ଏଇଟା ମୁଇଁ ଘର୍ ଗିରାକେ ବନ୍ଧେଇ ଦେଲି କହେବ। ବାସନ କୁସନ ଗିନା ଖୁରି କିଛି ନି ମାଜି କହ। ଆଉ କାଁ କହେସନ୍ ଯେ ମୁଇଁ ଏଇଟା ମାଏଟ୍ ଆନିକିରି ରୁକା ରୁକି ନ ପୁରା ବତରେଇ ଦେଲି ଟିକେ, ଆଉ ଗୋବର ଦେଇକିରି ଏଇଟା ମୁଇଁ ଚିଟକି ଦଉଛେଁ କହବ। ଆଉ ଚୁହ୍ଲାକେ ଟିକେ ଛାପବି। ଆଉ କାଁ କହେସନ୍ ଯେ ତସୁ ଟିକେ ଦେଇଥିଲେ ଠିକ୍ ହେଇଯାଇତା କହ ଯେ, ତସୁ ତୁସା ବି ନି ନ କହ, ସେଥିର୍ଲାଗି ମୁଇଁ ଏନ୍ତା ଖୁବ୍ ଟିକେ ଗୋବର ନ ଦେଇ ଦେଇଛେଁ।
ଆଉ ଏଟାକେ ଛାବି ଦେବି। ଚାଲ ମୁଇଁ ଚିଟକିସି ଆଉ ଛାବବି। ଆଉ ଥଣ୍ଡା ଥଣ୍ଡା କହିଲେ କହେବ, ଥଣ୍ଡାକେ ଦେଖବ ହେଲେ କହେବ ପୁରା ଟାଇମ୍ ଜଲ୍ଦି ହେଇଯାଉଛେ ପୁରା ଏନ୍ତା ଯେ। ଆଉ ଏଇଟା ମୁଇଁ ଚିଟକୁଛେଁ ବଲଦ ଗୁହାଲ ଦି ଆନିକିରି ମାଏଟ୍। ଆଉ ସେଟା ଖାର୍ ଥିଲା କହେବ, ସେ ଭୁଜି ଦିନକର୍ ଯେତେ ଖାର୍ ଗିରା ଅଛେ ନ କହେବ, ଚୁଲ୍ହା ବନେଇଥିଲେ ଯେ ସେଟା ବି ଅଛେ ନ କହେବ। ଆଉ ଏଇଟା ମୁଇଁ ଚିଟକି ପକାଲି। ଆଉ ଏଇଟା ଛାବିକେ ଯିମା ଏଖେନ୍। ପୁରା ଶାଲ୍ ଚାଦର ସବୁ ରଖିଦେଇକିରି ଏଇଟା କାମ କରାହଉଛେ। ଆଉ ଏଇଟା ମୁଇଁ କାଁ କହେସନ୍ ଯେ ଆନି ଆସିଲି, ଦୁହିଟା ଚୁହ୍ଲାକେ ପୁରା ଛାବି ଦଉଛେଁ କହେବ। ଆଉ କାଁ କହେସନ୍ ଯେ କହେବି, ଗୋବର୍ ପାଏନ୍ ଡେଲି ଡେଲି ଗୋବର୍ ପାଏନ୍ ଦେସି କିନି ବୋଲେ ପୁରା ପେରପେରା ଖାଇଲା ମାନେ ଫୁଫୁଡ଼ି ଗଲା ବାଗିର୍ ଦିଶୁଛେ ଘର୍ ଚୁହ୍ଲାଟା କହେବ। ପୁରା ଏନ୍ତା ଛାବିଥିଲୁ କିନି ପୁରା ଉସ୍କିଲା ଉସ୍କିଲା ଟାଇପ୍ର ଚିରି ଚିର୍କା ଚିର୍କା ପୁରା ଚିରି ହେଇଯାଇଛେ ବାଗିର୍ ଦିଶୁଥିଲା କହ। ସେଥିର୍ଲାଗି ଏଇଟା ସେ ଚୁହ୍ଲାକେ ବି ଛାବି ଦଉଛେଁ। ଆଉ ଇ ଚୁହ୍ଲାକେ ବି ଛାବି ଦେବି। ଇ ଚୁହ୍ଲା ତ ପୁରା ଭାଙ୍ଗିକିରି ଉଦରି ଯାଇଛେ କହ ଏନ୍ତା ଯେ। ଏଇଟା ଚାଲ ମୁଇଁ ଛାବସି। ଆଉ ଚୁହ୍ଲାର ଭିତର ଗୁରାକେ ଫିର୍ ମାଏଟ୍ ଟିକେ ଟିକେ ଇଟା ଦେଇଦେବି କହ, ପୁରା ଏକସୁରିଆ ପୁରା ଛାବି ଆନି ଆସ୍ବି। ନାଇହେଲେ ପୁରା ସେ ଖାର୍ କାଠ୍ ହୁର୍ସି ହୁର୍ସି ତଲ୍ ଭୁଇଁଟା କହ ପୁରା କେତେ ଢୁଡ଼ା ହେଇଗଲାନ କହେବ। ବୋଇଲେ ସେଥିର୍ଲାଗି ଭିତରେ ବି ଦେଇଦେମା କହେବ। ଆଉ ରନ୍ଧା ବଢ଼ା ହେନ୍ତା କଞ୍ଚା ଚୁହ୍ଲା ଥିନ ହେବା ମେତାର୍ ଲାଗୁଛେ। ଫିର୍ ନି ଶୁଖ୍ବା, ଗାଧି ବୁଡ଼ି ଆବାର୍ ତକ୍ କେନେ ଶୁଖ୍ବା କି ନି ଶୁଖେ। ଟିକେ ଟିକେ ଫିର୍ ଆଁଟ୍ ହେଇଗଲେ ଚଲ୍ବା କହ ରାନ୍ଧି ବାଢ଼ିକେ। ଆଉ ଏଇଟା ମୁଇଁ ବାହାର୍ ନିଆକେ ଫିର୍ ଛାବି ଦଉଛେଁ।
ଆଉ କିନି ମୁଇଁ କାଁ କହେସନ୍ ଯେ ଇଟା ଛାବି ସାରିଦେଲି କହବ ଚୁହ୍ଲାକେ। ଆଉ ଯେନ୍ ଇଟା ଟିକେ ଖରୁଆ ଖରୁଆ ଯେନ୍ ମାଏଟ୍ ପଡ଼ିଛେ ନି ପାଏନ୍ ଗିରା, ସେଟାକେ ଟିକେ ଗୋବର୍ ଲିପିଦେମା। ଚାଲ ଲିପିଦେମା ଗୋବର୍ ଗୋବରି ଏଟାକେ। ଆଉ ଫେର୍ ଆଗ୍କେ ଆଗ୍କେ କାଣା କର୍ମା ଯେ କହ। ଚାଲ ମୁଇଁ ଲିପି ଦେସି।
ଆଉ ଏଇଟା ମାଏଟ୍ ପାଏନ୍ ଏରା ଯେତେ ପଡ଼ିଛେ କିନି ବୋଲେ କେନ୍ତା ଦିଶୁଛେ ବୋଲେ ଏଇଟା ଗୋବର୍କେ ବି ଅଧା ଧରୁ ଦେଇ ଦଉଛେଁ କହେବ। ଆଉ ସେନୁ ଗଧା ବୁଢ଼ା କର୍ମା। ଏଇଟା ସକାଲର୍ କାମ୍ ବୁତା ଏନ୍ତା ନ ଏ କହେବ, କାଣା ତ କହେସିଁ। ଆରୁ ଏଇଟା ମନ୍ ଲଗେଇକିରି ତାର୍ ମନ୍କେ ମନ୍ ଘଷୁଛେନ ଆଉ ଛାବୁଛେନ ବାଗିର୍ କଥା। ମାଏଟ୍ ଘର୍ ଥିଲେ ଏନ୍ତା ଏ, ସରକା ଟିକେ ନି ବୁଲାବୁ ହେଲେ ଚିକନ୍ ନି ଦିଶେ କହେବ। ଆଉ ସିମେଣ୍ଟ ଘର୍ ଯେ ପାଏନ୍ ଦେଇଦେଲେ ବାଢ଼ୁନ୍ ମାରିଦେଲେ ସର୍ଲା କହ, ଏନ୍ତା ଏ। ଆଉ ଏଇଟା ମୁଇଁ ଘଷି ଦଉଛେଁ ଗୋବର୍, କୁଇଲା ନି ଦେଇ କହେବ, ଖାଲି ଗୋବର୍କେ ଏକଲା ଘଷି ଦଉଛେଁ। ଏଇଟା ମାଏଟ୍ ପାଏନ୍ ଏରା ପଡ଼ିଥିଲା ସେଥିର୍ଲାଗି।
ଆଉ ଏଇଟା ଘଷିକିରି ଉପରେ ଉପରେ ଫିର୍ ଟିକେ ସରକାକେ ବୁଲେଇ ଦଉଛେଁ କହେବ। ଆଉ ଯେନ୍ତା ସେନ୍ତା ଘଷିଦେଲି କହେବ। ହେନ୍ତା ତ କିଛି ସେ ସବୁ ଚିକନ୍ କରିକି ନି ଘଷି, ଯେନ୍ ଯେନ୍ ଯେ ପଡ଼ିଥିଲା ମାଏଟ୍ ପାଏନ୍ ଗୁରା ସେଗୁରାକେ ମୁଇଁ ଘଷି ଦଉଛେଁ ଏଇଟା। ଆଉ କିନି ଏଇଟା ମୁଇଁ ଗାଧିକିରି ପଲେଇ ଆସିଲି କହେବ। ପଲେଇ ଆସିଲି ନା, ନିଆଁ ପହଁଟୁଛେ, ସେ କଞ୍ଚା ଚୁହ୍ଲାଥି ଛାବିଛେଁ ଯେଥି କହେବ ଯେ ନିଆଁ ହେଲେ ନି ପହଁଟବାର୍। ଇଟା ଦେଖ କେନ୍ତା ପୁରା ଧୁଙ୍ଗିଆ ହେଇଯାଉଛେ ଖାଲି, କାଣା ତ କହେବ। ଚାଲ ହେଲେ ଫେର୍ ପହଁଟାମା ଆଉ ଖାନା ପିନା କାଣା କାଣା ଟିକେ କର୍ମା।
ନିଆଁ ପହଁଟି ଗଲା କହେବ, ଏଖେନ୍ ଅନ୍ଧନ୍ ଦେମା, ଅନ୍ଧନ୍ ଦେଇକିରି ଫେର୍ ରନ୍ଧା ବଢ଼ା କର୍ବି କହ। ଆଉ ଏଇଟା ଗଞ୍ଜ ଟିକେ ଚାହା ଟିକେ ମୁଇଁ ଥିଲା ନି ସେଟାକେ ତପେଇ ଦଉଛେଁ। ତପା ହେଲେ ମୁଇଁ ପିଇବି। ଆଉ ସିଆଡ଼େ ଅନ୍ଧନ୍ ବି ଦେଇକିରି ଚଉଲ୍ ଚୁଲା ଏଇଟା ଦେଖୁନ୍ ଲଗେଇ ସାରିଦେଲି କହେବ। ଆଉ ଏଇଟା ମୋର୍ ଭାତ୍ ହେଇଗଲା, ଆଉ ଟିକେ ଟିକେ ଜଷ୍ଟ ହେବା କହ। ଆଉ ଏଥିକେ ପାଏନ୍ ଟିକେ ଦେଇଦେବି କହ। ଆଉ ସେନୁ ଯାଇକିରି ଉତରାମା, ଆଉ ଜଷ୍ଟ ଟିକେ ଟିକେ ହେବା। ଆଉ ଏଇଟା ଉତରେଇ ଦେବି। ଏଇଟା ଜୁଏକେ ଠେକେଇ ଦଉଛେଁ। ଆଉ ଏଇଟା ମୁଇଁ ଯାବି ଦୁଆର୍ ନେକେ, ଯେନ୍ ଶାଗ୍ ଅଛେ ଇଂଲିଶ ଭାଜି ସେଟାକେ ତୁଲବି କହ। ଚାଲ ମୁଇଁ ଏଟାକେ ବସେଇ ଦେଇଛେଁ, ଏଇଟା ହେବାନ କହିକିରି କହିଲି।
ଆଉ ତ ସିଆଡ଼େ ମୁଇଁ ଭାତ ବସେଇ ଦେଇଛେଁ। ଆଉ ମୁଇଁ ଯାଉଛେଁ ଯେନ୍ ଶାଗ୍ ଇଂଲିଶ ଭାଜି ଜାନିଛ, ଇଂଲିଶ ଭାଜି କହେସି ମୁଇଁ ହେଟାକେ। ଶାଗ୍ ଯେ ସେଟାକେ ତୁଲମା, ଏତ୍କି ଟିକେ ହେବା, ହେଟା ଭାଜ୍ମା। ଚାଲ ମୁଇଁ ଦେଖଉଛେଁ ମୋର୍ ଇଂଲିଶ ଭାଜି। ଆଉ ମୋର୍ ବାଇଗନ୍ ଗଛ୍ ପୁରା ଟୋଟାଲି ହେଇଗଲା, ଦୁଇଟା ବାଇଗନ୍ ଫଲିଛେ କହବ। ଆଉ ହେଟାକେ ବିହନ୍ ରଖ୍ମା। ଏଇଟା ଛେଲ୍ ଖାଇକିରି ସବୁ ସତ୍ୟାନାଶ କରିଦେଲେ। ଆଉ ଇ ଗଛ୍ ଥିକେ ଗୁଟେ ଫଲିଛେ କହବ, ବଡ଼ଟେ ଅଛେ, ସେଟାକେ ଆଜି ରାନ୍ଧମା ସେ ଶାଗ୍ ସଙ୍ଗେ କହ। ଆଉ ନି ଚାଲ ମୁଇଁ ତୁଲବି ଶାଗ୍। ମୋର୍ ଇଂଲିଶ ଭାଜି ଦେଖଉଛେଁ କେନ୍ତା ଅଛି ଯେ। ହଁ।
ଏଇଟା ଇଂଲିଶ ଭାଜି ପରେ, ଏଇଟା ଇଂଲିଶ ଭାଜି ମୁଇଁ ହେନ୍ତା କହେସି, ନି ଜାନେ ବେଲେ ଇଂଲିଶ ଭାଜି ବୋଲସି। ଏଇଟା ଗୋଟେ ପ୍ରକାରର କଲମ ଶାଗ କହ ଏଇଟା। ଚାଲ, ଏଟାକେ ଭାଜମା। ଭାଜମା ଗଲେ ବାଇଗଣ ଗୁଟେ ଦେମା, ବରି ଗୁଟେ ଦେଇଦେମା, ପିଆଜ ଟିକେ ଦେଇଦେଇକି, ଲେସୁନ୍ ଟିକେ ଦେଇକିରି ଭାଜମା। ମୁଇଁ ବାଇଗଣ ଗୁଟିକେ ଫେର୍ ତୁଲି ଆନୁଛେ।
ଆଉ ଏଇଟା ଶାଗ୍ ତୁଲି ସାରିଲି, ଆଉ ଏଇଟା ବାଇଗଣକେ ତୁଲିକେ ଯାଉଛେଁ କହବ। ଗଛେ ଗୁଟେ କେଲା ବାଇଗଣ ଫଲିଛେ ଇଦିର୍ ଗଛେ, ଆଉ ଇଦି ଫଲିଥିଲା ଗଛେ ସବୁ ଛେଲ୍ ଖାଇକିରି ଡୁଡ଼ଲି କରିଦେଇଛନ୍ ଗଛେ କହବ। ଏଇଟା ଏକଲା ଗୁଟେ ଫଲିଥିଲା, ସେ ବାଇଗଣଟା ଏଇଟା ତୁଲିକିରି ଆନୁଛେଁ କହବ। ଆଉ ଧଲା ବାଇଗଣ ବଢ଼ିଆ ଲାଗ୍ସି, କଲା ବାଇଗଣ ଠାନୁ ବହୁତ ଭଲ୍ ଲାଗ୍ସି କହ।
ଏଇଟା ବାଇଗଣ ବି ତୁଲି ଆନି ଆସିଲି।
ଆଉ ଏଇଟା ମୁଇଁ ତୁଲି ଆନି ଆସିଲି। ଆଉ ଏଇଟା ଦେଖ, ଟିକେ ଯାକର ହେବା, ବେଶୀ ତ ନି ହୁଏ କହବ। ଆଉ ଏଇଟା ବାଇଗଣ ବୁଗୁନି ଦେଇକିରି ରାନ୍ଧବିଲ୍ ଟିକେ ଖୁବ୍ ହେବା କହ। ଆଉ ଟମାଟର ନି ଦିଏନ ଏଇଥିକେ କହ। ଆଉ ଏଇଟା ଦେଖ, ପତରଟା କେନ୍ତା ଅଛି ଯେ କାଁ ଫୁଲ୍ ଗଛ ବାଗିର୍ ଦିଶୁଛେ କହବ। ଏଇଟା ଦେଖୁଥିଲି। ଆଉ ଚାଲ, ମୁଇଁ କାଟ୍ସି, କାଟିକିରି ଦୋରଦାର ରାନ୍ଧି ରୁନ୍ଧା ବି ଦେମା କହ। ବେଶୀ ତ ନିହେ, ଦୁଇ ଲୋକ ଲାଗି ଠିକ୍ ନ ହେବା କହ। ଆଉ ଏଇଟା କିନି ମୁଇଁ କାଟୁନ୍ କାଟୁନ୍ ଗୋଟେ ବାଲ୍ଟେ ଥିଲା, ସେଟାକେ କାଟି ଦେଇଥିଲି କହ। ହେଲେ ଏଟାକେ ବାଛୁଥିଲି କହବ। ମୁଇଁ ଟିକେ ବାଲ୍ ବୁଲିକି ଥିଲେ ଟିକେ ପୋହର ଲାଗ୍ସି ଶାଗ୍ ପତର୍କେ ଖାଇକେ କହ, ଏନ୍ତା ଯେ। ଆଉ ଚାଲ, କାଟିକିରି ରାନ୍ଧମା ଦୂର ଦୂର। ଆଉ ଏଇଟା ମୋର୍ କଢ଼େଇ ବସେଇଦେଲିନ। ଆଉ କଢ଼େଇ ବସେଇକି ପୁରା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଏନ୍ତା ହାଇ ଆସିଛେ କିନି ମୋକେ କିନି ମୋର୍ ନି କହ, ବହୁତ ରାଗ୍ ହେଇଯିସି କହବ। ଆଉ ଏଇଟା ଚୁଲ୍ହା ଟିକେ ଶୁଖି ଆସ୍ଲାନ, ଜଲ୍ବା କହ, ହେଲେ ଫେର୍ ମିଟ୍ ମିଟ୍ ଜଲୁଛେନ। ଏଇଟା ତେଲ୍ ମଡ଼େଇକିରି ମୁଇଁ କାଁ କହେସନ୍ ଯେ ବରିକେ ଉଲ୍ଟା ଭାଜିଦେଲି କହବ। ଭାଜିକିରି ବରିକେ ପିଆଜ ଦେଇଦେଲି, ଆଉ ମର୍ଚି ବି ଦେଇଦେଲି। ଆଉ ଏଇଟା ଶାଗ୍କେ ଦେମା, ଟିକେ ପିଆଜଟା ଭାଜି ହେବା ଆଉ ଶାଗ୍କେ ଦେଇଦେବି କହ। ଏଇଟା ଭାଜି ହେଲା, ମୁଇଁ ଶାଗ୍କେ ବି ଦେଇଦେଲି। ଆଉ ଏଇଟା ମୋର୍ ରନ୍ଧା ବଢ଼ା କରୁଛେଁ, ଚଲ। ଆଉ ଏଇଟା ଢାପି ଦେଇଥିଲି କହବ, ସିଝିଗଲା ଶାଗ୍ ପୁରା ଟିକେ ଯାକର ହେଲା କହବ। ଏଇଟା ନୁ ଇଂଲିଶ ଭାଜି ବହୁତ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି କହ ଇ ଶାଗ୍ଟା ପୁରା। ଏଇଟା ସିଝବା ବେଲେ ଏଥିକେ ଦେଇଦେମା ବରିକେ କହ। ଆଉ ଟମାଟର ନି ଦିଏନ, ଟମାଟର ଦେଇଥିଲେ ଆଉ ଟିକେ ଭଲ୍ ଲାଗିଛି, ନି ଦେବା। ଆଉ ଏଇଟା ମୋର୍ ଶାଗ୍ ହେଇଗଲା। ଏଇ ଶାଗ୍ ଉତରେ ଦେଲେ ଫେର୍ ସେନ ଖାନା ପିନା କର୍ମା କହ। ଆଉ ସିଆଡ଼େ କିନି ଗୋଟେ ଫେରିବାଲା ଆସିଛେ କହବ। ସିଆଡ଼େ ଛୋଟ ଛୋଟ, ମାନେ ଛୋଟ ଛୁଆ ଝିଅ ପିଲା ଗିରା ଲାଗି, ମାନେ ନନି ଛୁଆ ଗିରା ଲାଗି ଯେତେ ଡ୍ରେସ୍ ଆନିଛେ କି ଫ୍ରକ୍ ଆନିଛେ, ସେଟା କିଲଉଥିଲେ ମକେ କହବ। ବୋଲେ ହଁ ହଁ ଯାଉଛେଁ କହିକି ଏଇଟା ଉତରେ ଦଉଛେଁ ଦୂରଦାର କରି ଆଉ ଯିବି କହ। ଆଉ ଏଇଟା ମୁଇଁ ହେଲେ ପଲେଇ ଆସିଲି କହବ ଏଇ ଫ୍ରକ୍ ଦେଖିକି। ଛୋଟ ଛୁଆମାନର୍, ବଡ଼ ଛୁଆମାନର୍ ସୁନ୍ଦର ସୁନ୍ଦର ଫ୍ରକ୍ ଥିଲା କହବ। ଆମର୍ ଘରେ ତ ନନି ଛୁଆ ନାଇନ, କାଣା ଘିନବି କହିକିରି କହୁଥିଲି। ଫେର୍ ଦେଖିଲି ଆଉ କିନି ଫେର୍ ଏଇଟା ମତେ ଘିନତି ଘିନତି ଲେଖା ଲାଗିଗଲା। ବହୁତ ସୁନ୍ଦର ସୁନ୍ଦର କହବ ଥିଲା। ଖରା ମାସେ କିନି ବଢ଼ିଆ ଅଛି ପିନ୍ଧବାର୍ ଲାଗି କହ। ସବୁ ସୂତି କପଡ଼ା ଗିରା ଆଏ, ବହୁତ ଭଲ୍ ଲାଗୁଥିଲା କହବ। ଫ୍ରକ୍ ଏତେ ସୁନ୍ଦର ନି କହ।